ଦେଖ, ବନ୍ଦେ ଉତ୍କଳ ଜନନୀ କବି ହେଉଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଜନ୍ମ ହେଲା 1888, 1953। ସିଏ ଡିସେମ୍ବର କେତେ ତାରିଖ? 9 ତାରିଖ। ମାଣବସା ଗୁରୁବାର ଦିନ ଜନ୍ମ ହୋଇଥିବାରୁ ତାଙ୍କ ନାଁ ରଖାଗଲା ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀକାନ୍ତ ମହାପାତ୍ର। ବାପାଙ୍କ ନାଁ, ମାଙ୍କ ନାଁ ରାଧାମଣି। ସେ କୋଉଟା ଜମିଦାର? କଣ୍ଟାପଡ଼ା। କିନ୍ତୁ ଗୋଟେ ଅଛି ତାଙ୍କର ହେଉଛି 1937 ମସିହାରେ ଗୋଟେ ସମ୍ବାଦ ଥିଲା, ସେ ପତ୍ରିକାର ନାଁ ହେଉଛି ଡଗର। ସେ ଡଗର ପତ୍ରିକାରେ କ'ଣ କରିଥିଲେ? ସେ ସମ୍ପାଦକ ଥିଲେ। ହଁ, ଚେନାଚୁରର ପ୍ରେମ ମଧ୍ୟ ସେମାନେ ତାଙ୍କର ସମ୍ପାଦକ ଭଲ ଥିଲା। ହେଲା, 2020ରେ ଏଇ ବନ୍ଦେ ଉତ୍କଳ ଜନନୀ କ'ଣ କରିଥିଲା? ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଥିଲା। ଏ ଗୀତ ଦେଖ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏଠି କାହାର ମହନୀୟତା ଗୁଣ ବର୍ଣ୍ଣନା କରାଯାଇଛି? ଉତ୍କଳ ମାର ବନ୍ଦନା ଗାନ କରାଯାଇଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏଠି କାହାର ନା ଉତ୍କଳ ମାର ବନ୍ଦନା ଗାନ କରାଯାଇଛି। ଚାରୁ ହାସମୟୀ ଚାରୁ ଭାସମୟୀ, ଚାରୁ ହାସମୟୀ ଯାହାର ହସ ସୁନ୍ଦର, ଯାହାର ଭାଷା ସୁନ୍ଦର। ଜନନୀ ଜନନୀ ଜନନୀ, ଯାହାର ହସ ସୁନ୍ଦର, ଯାହାର ଭାଷା ସୁନ୍ଦର, ତାକୁ କହିବା ସିଏ ହେଉଛି ଉତ୍କଳ ମାର କ'ଣ ବନ୍ଦନା ସେ ଗାଇଛନ୍ତି। ପୁଣି ପୂତ ପୟୋଧିତା ବିଧୌତା ଶରୀରା ତାଳ ତମାଳ ସୁଶୋଭିତା ତୀରା। କହିଲା ପୂତ, ପୂତ ଅର୍ଥ ହେଲା, ପୂତ ଅର୍ଥ ହେଲା ପରେ ହର୍ଷଉକାରେ ପୂତ ହେଲା ପୁଅ, ପରେ ଦୀର୍ଘଉକାରେ ପୂତ ହେଲା ପବିତ୍ର। ପୂତ ପୟୋଧି ବିଧୌତା ଶରୀରା, ପୂତ ଅର୍ଥ ହେଲା ପବିତ୍ର, ପୟୋଧି ହେଲା ସମୁଦ୍ର, ବିଧୌତା ମାନେ ଧୋଇଦବ, ଶରୀରା ଯାହାର ଶରୀରକୁ, ଯାହାର ପବିତ୍ର ଜଳରାଶି ଯାହାର ଶରୀରକୁ ଧୋଇ ଦେଉଛି, ସିଏ କିଏ ନା ଉତ୍କଳ ମା ବା ମାଟି ମାର ସିଏ ଧୋଇ ଦେଉଛି। ତାହେଲେ ପୂତ ପୟୋଧି ବିଧୌତା ଶରୀରା, ତାହେଲେ ପବିତ୍ର ସମୁଦ୍ର ମାଟି ମାର ଶରୀରକୁ କ'ଣ କରୁଛି? ଧୋଇ ଦେଉଛି। ତାଳ ତମାଳ ସୁଶୋଭିତା ତୀରା, କି ଗଛ ନା ସେ ଯୋଉ କୂଳରେ, ସେ କୂଳରେ କି ଗଛ? ତା ତୀର ଅର୍ଥ ହେଲା କୂଳ। ତା କୂଳରେ କ'ଣ ଦେଖାଯାଉଛି ନା ତାଳ ତମାଳ ସୁଶୋଭିତା ତୀରା, ତାର କୂଳରେ ତାଳ ତମାଳ ଦି ପ୍ରକାର ଗଛ, ସେ ଗଛ ଦିଟାକେ ଶୋଭାବର୍ଦ୍ଧନ କରୁଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର ଅର୍ଥ ହେଲା କ'ଣ? ଶୁଭ୍ର, ଶୁଭ୍ର ଅର୍ଥ ହେଲା ଧଳା। ତଟିନୀ ଅର୍ଥ ହେଲା କ'ଣ? ନଦୀ। କୂଳ ଅର୍ଥ ହେଲା ନଦୀର କୂଳ। ଶିଖର ଅର୍ଥ ହେଲା ଥଣ୍ଡା ବା ହଉଛି ଜଳକଣା ମିଶା ପବନ। ସମୀର ଅର୍ଥ ହେଲା ପବନ। ତାହେଲେ ତାର କୂଳରେ ବହୁଛି କ'ଣ? ଥଣ୍ଡା ରୂପକ ଯୋଉ ସମୀର ପବନ ବହୁଛି। ଆଉ କ'ଣ ହଉଛି? ସେ କେମିତି ଅଛି? ଶୁଭ୍ର, ଶୁଭ୍ର ହେଲା ଧଳା ତଟି। ତାର ସ୍ୱଚ୍ଛ ଜଳରେ, ତା ସ୍ୱଚ୍ଛ ଜଳରେ ପବନ ମଧ୍ୟ କ'ଣ ହଉଛି? ବହି ଚାଲିଛି। କହିଲା ଜନନୀ ଜନନୀ ଜନନୀ। ଏବଂ ସେ କ'ଣ ପୁଣି କହୁଛି ନା ହଉଛି ମାଟି ମାର ମହାନତା ଗୁଣ ବର୍ଣ୍ଣନା କରାଯାଇଛି। ଦେଖରେ କହିଲା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ଘନ ଘନ ହେଲା କ'ଣ? ଘଞ୍ଚ, ଘଞ୍ଚ ବଣ ଜଙ୍ଗଲ, ବନଭୂମି ରାଜିତ, ରାଜିତ କ'ଣ? ଶୋଭା ପାଏ, ରାଜିତ ଶୋଭା ପାଏ ଅଙ୍ଗେ। ଉତ୍କଳ ମାଟିର ଯୋଉ ଅରଣ୍ୟ, ଘଞ୍ଚ ଅରଣ୍ୟ କ'ଣ କରୁଛି? ଶୋଭା ବର୍ଦ୍ଧନ କରୁଛି। ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ, ନୀଳ ଅର୍ଥ ହେଲା କ'ଣ? ଗୋଟେ କଲର ବା ରଙ୍ଗ। ଭୂଧର ଅର୍ଥ ହେଲା ପର୍ବତ ବା ପର୍ବତ। ସାଜେ ତରଙ୍ଗେ, ଏଇ ମାଟିରେ ସେ ପର୍ବତ ଗୁଡ଼ିକ କେମିତି ପାଣି ତରଙ୍ଗ ପରିକା କ'ଣ ହଉଛି? ସୁସଜ୍ଜିତ ହେଇକି ରହିଛନ୍ତି। ଆଉ କ'ଣ ହେଲା? କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ହେଲା କ'ଣ ନା ଯେତେ କଳକଳ ମୁଖରିତ ପକ୍ଷୀମାନଙ୍କର ଇଏ ହଉଛି କ'ଣ? କଳରବ। ପକ୍ଷୀମାନଙ୍କର କଳରବ। ଚାରୁ ବିହଙ୍ଗେ କ'ଣ ନା କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ। ଏଇ ମାଟି ମାର ହେଲା ପକ୍ଷୀମାନଙ୍କର କଳରବରେ ମଧ୍ୟ ମୁଖରିତ ହେଉଛି। ଆଉ କ'ଣ ନା ଜନନୀ ଜନନୀ ଜନନୀ। ପୁଣି ମାଟି ମାର ବନ୍ଦନା ସେ ଗାନ କରି ଚାଲିଛନ୍ତି। ସୁନ୍ଦର ଶାଳୀ ସୁଶୋଭିତା କ୍ଷେତ୍ରା। ସୁନ୍ଦର ଶାଳୀ, ଶାଳୀ ହେଲା ଏକ ପ୍ରକାର ଧାନ, ଧାନ ଶାଳୀ ଏକ ପ୍ରକାର ଧାନ। ସିଏ କ'ଣ ଶୋଭା କରୁଛି କୋଉଠି ନା କ୍ଷେତ୍ରରେ ଶୋଭା, କ୍ଷେତ୍ର ଯୋଉ ଅଛି ଚାଷ କ୍ଷେତ୍ର, ସେ ଚାଷ କ୍ଷେତ୍ରରେ ଇଏ କ'ଣ କରୁଛି? ଶୋଭା ବର୍ଦ୍ଧନ କରୁଛି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏ ଜ୍ଞାନ ବିଜ୍ଞାନ ଦ୍ୱାରା।
ଓଡ଼ିଶା ମାଟିର ସେ କ'ଣ କରୁଛି ନା ଆଖି ଖୋଲି ଦେଇଛି। ସର୍ଟ କ୍ୱେଶ୍ଚନ୍ ଆସିବ ଏଠି, ସର୍ଟ କ୍ୱେଶ୍ଚନ୍ ଆସିବ, କାହାର ନେତ୍ର ଦ୍ୱାରା ଆଜି ଉତ୍କଳ ଭୂମି ଆଜି ହେଉଛି କ'ଣ ହେଇଛି ନା ହେଉଛି ପ୍ରଦର୍ଶିତ ହେଇଛି?
ଜ୍ଞାନ
ଜ୍ଞାନ ବିଜ୍ଞାନ ଦ୍ୱାରା, ଜ୍ଞାନ ବିଜ୍ଞାନ ଦ୍ୱାରା ଇଏ ଆଜି ତା ନେତ୍ର ହେଉଛି ପ୍ରଦର୍ଶିତ ହେଉଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷିଗଣ ମାନେ ବୁଝିହେଲା, ଯୋଗୀ ଋଷିଗଣ ମାନେ ଯେଉଁମାନେ ସନ୍ନ୍ୟାସୀ ବ୍ରତ ପାଳନ କରିଥିବା ମୁନି ଋଷି।
ଆଜ୍ଞା।
ଉଟଜ ହେଲା ପତ୍ର କୁଡ଼ିଆ, ପବିତ୍ରା।
ପତ୍ର
ଆଜି ଏ ଉତ୍କଳ ଭୂମି କାହା ପାଇଁ ପବିତ୍ର?
ଯୋଗୀ
ଯୋଉ ମୁନି ଋଷି ବା ଯୋଗୀ ଋଷିଙ୍କର କୁଡ଼ିଆ ଅଛି ବୋଲି, ଏଠି ତାଙ୍କ ବାସସ୍ଥାନ ଅଛି ବୋଲି ଏ ଜାଗା ଆଜି ପବିତ୍ର। ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏଠି ମଧ୍ୟ ଏଇ ଉତ୍କଳ ଭୂମିରେ ମନ୍ଦିର ସବୁ ଗୁଡ଼ାଏ, ବହୁତ ଗୁଡ଼ାଏ ମନ୍ଦିର ଅଛି। ସେଥିପାଇଁ କ'ଣ କହୁଛନ୍ତି ନା ଆମର ଗୋଟେ ଓଡ଼ିଶାରେ ଗୋଟେ ସହର ଅଛି, ମନ୍ଦିର ମାଳିନୀ ସହର ବୋଲି କହୁଛନ୍ତି।
ଭୁବନେଶ୍ୱର।
ଏତେ ମାତ୍ରାରେ ମନ୍ଦିର ଅଛି ସେ ଜାଗାରେ, ତାକୁ ମନ୍ଦିର ମାଳିନୀ ବୋଲି କହୁଛନ୍ତି। ସେଠି ପୁଣି କହୁଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଏଇ ଦେଶରେ ଅଧିକ
ଦେଖ, ସିଏ କ'ଣ କହୁଛନ୍ତି ନା ଏଠି ବହୁତ ପ୍ରକାର କ'ଣ କରୁଛନ୍ତି ମନ୍ଦିର ମଧ୍ୟ, ଏଠି ବହୁତ ଦେବାଦେବୀଙ୍କର ବାସସ୍ଥାନ ବି ମଧ୍ୟ ଅଛି।
ଅଛି।
କୋଉଠି? ଏଇ ଉତ୍କଳ ଭୂମିରେ। ଚାରୁ କଳାବଳୀ ସୁଶୋଭିତା କ୍ଷେତ୍ରା ବେଶା।
ଚାରି ଶୋଭିତ
ଚାରୁ କଳାବଳୀ ସୁଶୋଭିତ ବେଶା। ଚାରୁ କଳାବଳୀ, ସେଇ ଯେଉଁ ମନ୍ଦିର ଗୁଡ଼ିକ, ସେଇ ମନ୍ଦିର ଗୁଡ଼ିକ ଏତେ କଳା କାର୍ଯ୍ୟ, କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ। ସେଥିପାଇଁ କବି କାନ୍ତ କବି କହୁଛନ୍ତି କ'ଣ, ଇଏ ହେଉଛି ମଧ୍ୟ ମନ୍ଦିର ଗୁଡ଼ିକ ହେଉଛି ଚାରୁ କଳାରେ ସେ ପରିପୂର୍ଣ୍ଣ।
ପୂର୍ଣ୍ଣ।
ଆଉ କ'ଣ କହୁଛନ୍ତି ଦେଖେ, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା। ପୁଣ୍ୟ ତୀର୍ଥଚୟ, ପୂର୍ଣ୍ଣ ଅର୍ଥ ହେଲା କ'ଣ?
ପୂର୍ଣ୍ଣ ପୁଣ୍ୟ।
ପୁଣ୍ୟ ତୀର୍ଥ କହିଲା ତୀର୍ଥଚୟ, ତୀର୍ଥଚୟ ପୂର୍ଣ୍ଣ,
ପବିତ୍ର ତୀର୍ଥସ୍ଥାନ।
ପବିତ୍ର।
ତୀର୍ଥସ୍ଥାନ ସମୂହ, ତୀର୍ଥସ୍ଥାନ ସମୂହ ବା ପରିପୂର୍ଣ୍ଣ। ଏଇ ପୂର୍ଣ୍ଣ ଅର୍ଥ ହେଲା ସବୁଆଡ଼େ ପରିପୂର୍ଣ୍ଣ, ପରିପୂର୍ଣ୍ଣ।
ପୂର୍ଣ୍ଣ।
କହିଲା ପରିପୂର୍ଣ୍ଣ ହେଇଛି କ'ଣ? ତୀର୍ଥସ୍ଥାନ ଆଜି ଏ ଉତ୍କଳ ଭୂମିରେ ପରିପୂର୍ଣ୍ଣ ହେଇଛି। ଉତ୍କଳ ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା। ଉତ୍କଳ ସୁରବର, ସୁରବର ଅର୍ଥ ହେଲା ଶ୍ରେଷ୍ଠ ବୀର, ଶ୍ରେଷ୍ଠ ବୀର ବା ଶ୍ରେଷ୍ଠ ଯୋଦ୍ଧା ହେଲା।
ଶ୍ରେଷ୍ଠ ବୀର,
ଉତ୍କଳ ସୁରବର ଦର୍ପିତ ଗେହା। ଦର୍ପିତ ଅର୍ଥ ହେଲା କ'ଣ? ଦର୍ପିତ ଗର୍ବ କରିବା, ଦର୍ପିତ ଅର୍ଥ ଗର୍ବ କରିବା, ଗେହା ଅର୍ଥ ହେଲା ଛାତି।
ଛାତି।
ଏ ମାଟି ଆଜି କାହା ପାଇଁ ଆଜି ଗର୍ବିତ ମା କାହା ପାଇଁ ଗର୍ବିତ ନା ଉତ୍କଳ ଯୋଉ ସୁରବର ଅଛନ୍ତି ବା ଶ୍ରେଷ୍ଠ ବୀର ପାଇଁ ଏ ଉତ୍କଳ ଭୂମି ଆଜି କ'ଣ ହଉଛି?
ବୀର ଯୋଦ୍ଧା ଗର୍ବିତ।
ଗର୍ବିତ। ଆଉ କ'ଣ? ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ଅର୍ଥ ହେଲା ଶତ୍ରୁକୁଳ, ଶତ୍ରୁକୁଳ।
କବି ଶତ୍ରୁ
ଅରିକୁଳ ଅର୍ଥ ହେଲା ଶତ୍ରୁବଂଶ ବା ଶତ୍ରୁକୁଳ। ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ଅର୍ଥ ହେଲା ରକ୍ତ, ଚର୍ଚ୍ଚିତ ହେଲା କ'ଣ? ବୋଳା ହେଇଛି।
ଲିପ୍ତ
ଦେହା, ତାର ଦେହରେ ଶତ୍ରୁକୂଳର ରକ୍ତ ଏଠି ବୁହା ଯାଇଛି।
ବୋଳି ହେଇଛି।
ଆଉ କ'ଣ କହୁଛି ରେ ଦେଖ, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା।
ଜନନୀ
ବିଶ୍ୱ ଭୂମଣ୍ଡଳ, ଏ ବିଶ୍ୱ ଭୂମଣ୍ଡଳ କୃତବର ଅର୍ଥ ହେଲା କ'ଣ?
ପଣ୍ଡିତ।
ଜ୍ଞାନୀ ବା ଜ୍ଞାନୀ ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ସେମାନେ ହେଉଛି ସବୁଠାରେ ସ୍ନେହ ପାଆନ୍ତି। ଏଇ ଉତ୍କଳ ଭୂମିରେ ମଧ୍ୟ କୃତବର, କୃତବର ତ ଅର୍ଥ ହେଲା ବିଜ୍ଞାନୀ ବା ବିଦ୍ୱାନ ବ୍ୟକ୍ତି, ଯେଉଁମାନେ ଦେଶ ସାରା କ'ଣ କରନ୍ତି ନା ପୂଜା ପାଆନ୍ତି। ଆଉ କ'ଣ କହୁଛି? ଜନନୀ ଜନନୀ ଜନନୀ। କହିଲା କବିକୁଳ ମୌଳି ସୁନନ୍ଦନ ବନ୍ଧ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଦେଖ, କବିକୁଳ ମୌଳି ଆଜି କାହା ପାଇଁ? ଆଜି କବିକୁଳ ହେଉଛନ୍ତି ସୁନନ୍ଦନ, ସୁନନ୍ଦନ। ଏଇ ସୁନନ୍ଦନ ପାଇଁ ସେମାନେ କବିକୁଳ ଆଜି କ'ଣ ହୋଇଛନ୍ତି? କବିକୁଳ ମୌଳ ଅର୍ଥ ହେଲା କବିକୁଳ ବା କବି ଗୁଡ଼ିକ, କବି ସମାଜ। ବନ୍ଧ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। କ'ଣ କହୁଛି ରେ ସିଏ? ନା ହଉଛି କ'ଣ? ଭୁବନ, ଭୁବନ ହେଲା ସାରା ବିଶ୍ୱରେ, ସାରା ବିଶ୍ୱରେ। ସୁନନ୍ଦନ ହେଲା ହଉଛି ଯୋଗ୍ୟ ସନ୍ତାନ, ସୁନନ୍ଦନ ହେଲା ଯୋଗ୍ୟର। ବନ୍ଧ୍ୟା ଅର୍ଥ ହେଲା କ'ଣ? ବନ୍ଦନୀୟ। ବନ୍ଧ୍ୟା ଅର୍ଥ ହେଲା ବନ୍ଦନୀୟ। ଭୁବନ ବିକଶିତ ପୃଥିବୀରେ କହିଲା ହଉଛି ଆଲୋଚ୍ୟ, ପୃଥିବୀରେ ଆଲୋଚ୍ୟ। ଭୁବନ ବିଘୋଷିତ ମିନିଂ ହେଲା ପୃଥିବୀରେ କ'ଣ ହେଲା? ଆଲୋଚ୍ୟ। ଅନିନ୍ଦ୍ୟା, ଅନିନ୍ଦ୍ୟା ହେଲା ପ୍ରଶଂସନୀୟ, ଅନିନ୍ଦ୍ୟା ହେଲା ପ୍ରଶଂସନୀୟ। ଆଉ କ'ଣ କହୁଛି? ଧନ୍ୟ ପୁଣ୍ୟ, ଇଏ ହେଲା ଧନ୍ୟ ପୁଣ୍ୟ, ପୁଣ୍ୟର ତୀର୍ଥ। ଆଉ କ'ଣ? ଚିରସ୍ମରଣୀୟ, ସବୁଦିନ ପାଇଁ ଇଏ ସ୍ମରଣ ବା ପ୍ରଦାନ କରିଥାଉ ବା ତାକୁ ଆମେ ନମସ୍କାର କରିଥାଉ। ଜନନୀ ଜନନୀ ଜନନୀ। ଲାଷ୍ଟ ବେଳକୁ କହୁଛି ନା ଏ ବନ୍ଦେ ଉତ୍କଳ ଜନନୀର କବି କହୁଛନ୍ତି ଲାଷ୍ଟ ବେଳକୁ ଏଇ ଉତ୍କଳ ମାର ଲାଷ୍ଟ ବେଳକୁ ସମସ୍ତେ କ'ଣ କରିଛନ୍ତି ନା ନମସ୍କାର କରିଛନ୍ତି। ଇଏ କବି ହେଉଛନ୍ତି କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।